ହାଇ ସାଙ୍ଗମାନେ, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଆଜି ବହୁତ ବହୁତ ହି ଖୁସି ଲାଗୁଛି। କାହିଁକି ଖୁସି ଲାଗୁଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ତ ଆଜି ମୁଁ ଏଇ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରୁଛି, ମାନେ ରିଷିର ବର୍ଥଡେ ପ୍ରିପାରେସନ୍ ବ୍ଲଗ୍। ତ ଏଠି ମୁଁ ବିରି ଚାଉଳ ବତୁରେଇଥିଲି, ଦ୍ୱିପହରରୁ ବତୁରେଇଥିଲି, ହେଇଗଲାଣି 5ରୁ 6 ଘଣ୍ଟା ହେଇଗଲାଣି। ଆଉ ମୁଁ ଏଠି ଠାକୁର ପୂଜା କରିବାକୁ ଆସିଥିଲି, ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା ପରେ ପରେ ଏଇଠି ମୁଁ ବିରି ଚାଉଳ ଧୋଇ ଦେଉଛି। ଆଉ ଆମର ନା ଯେତେବେଳେ ବି ବିରି ଚାଉଳ ବତୁରା ହେଉଛି, ଆମର ଏଇ ଠାକୁର ଘରେ ଏଇ ଟ୍ୟାପ୍ ପାଖରେ ହିଁ ବତୁରେଇ ଦେଉଛୁ। ଆଉ ଧୁଆ ଧୁଇ ବି ଏଇଠି କରିଦେଉଛୁ ବିରି ଚାଉଳକୁ। ଯେତେବେଳେ ପୂଜାପୂଜି ଦିନ ହେଉ, ଅଲଗା ଦିନ ବି ହେଉ, ଏଇଠି ସୁବିଧା ହେଉଛି। ଆଉ ବିରି ଚାଉଳଟା ପିଠା ପାଇଁକା ଏଇଠି ଆମର ବତୁରିକି ରହିବ ଦିନମାନ ସାରା, ତାପରେ ଧୁଆ ମଧ୍ୟ ଏଇଠି। ତ ଚାଉଳକୁ ଅଲଗା ବତୁରେଇଥିଲି ଆଉ ବିରିକୁ ଅଲଗା ବତୁରେଇଥିଲି। ତ ବର୍ତ୍ତମାନ ସବୁ ତାକୁ ହାତରେ ଚକଟି ଚକଟିକି ଧୋଇ ନେଇଯାଉଛି, କାହିଁକିନା ବିରିରେ ଗୋଟେ ଗୁଣ୍ଡ ଦିଆ ହୁଏ, ଯେଉଁଟାକି ଭଲ ନୁହେଁ ଦେହ ପାଇଁକା। ତ ସେଇଟାକୁ ସବୁ ଭଲସେ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ନେଇଯାଉଛି। ବାକି ଆଉ 2 ଘଣ୍ଟା ବତୁରି ଗଲା ପରେ 7ରୁ 8 ଘଣ୍ଟା ହେଇଯିବ। ରାତି 9ଟା ଆଡ଼କୁ ମୁଁ ତାକୁ ବାଟିଦେବି। ତ ବର୍ତ୍ତମାନ କିନ୍ତୁ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେଲି, ଯେହେତୁ ଠାକୁର ଘରକୁ ଆସିଥିଲି, ତ ତାକୁ ମୁଁ ଧୋଇ ଧାଇକିରି ପରିଷ୍କାର କରିକି ରଖିଦେଉଛି। ଆଉ ଯେହେତୁ ଟିକେ ଏବେ ଦେହ ଭଲ ନାହିଁ, ତାପରେ ରିଷିର ବର୍ଥଡ଼େ ବ୍ଲଗ୍ଟା ମୁଁ ଆପଣମାନଙ୍କ ପାଇଁ କାଲି ନିହାତି ଅପଲୋଡ଼ କରିଦେବି। ଆଉ ଆଜି ତାର ପ୍ରିପାରେସନ୍ ବ୍ଲଗ୍ ଦେଖି ନିଅନ୍ତୁ, କେମିତି କ'ଣ ଥିଲା ଆଜିର ସବୁ ପ୍ରିପାରେସନ୍। ଆଉ ବହୁତ କିଛି ଅଛି ଆଜିର ବ୍ଲଗ୍ରେ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ସବୁକିଛି ଦେଖାଉଛି, ଚାଲନ୍ତୁ ଗୋଟେ ପରେ ଗୋଟେ। ତ ରିଷିର ବାର୍ଥଡେ ମେନୁରେ କ'ଣ କ'ଣ ହେବ, ସେଇଟା ବି ଡିସାଇଡ଼୍ ଠିକ୍ସେ ହେଇନି। ଏଇଠି ଦେଖନ୍ତୁ ହଗୁରା ଆଣ୍ଡ ହଗୁରି। କ'ଣ ହଗୁରା ହଗୁରି କ'ଣ ହାଏ କହିବାକୁ ତମକୁ କହିବେ? ହାଏ। ଏଇ ହଗୁରା, ଏଇ ସେଠି କ'ଣ ଅନେଇଲୁ? ଦିଏ, ଏବେ ଏବେ ଗାଁକୁ ପଠେଇଦେବି। ହଁ, ଇଣ୍ଟ୍ରୋଡକ୍ସନ୍ କହିଦିଅ।
ଇଣ୍ଟ୍ରୋଡକ୍ସନ୍, ମୁଁ ହେଲି ପିଉ, ଆମ ଘର ହେଲା ଯଦୁପୁର।
ଇଏ ହେଲା ପିଉ, ଇଏ ସବୁଠାରୁ କିଏ ମହାନ ପାଗଳ, ଆଉ ମୁଣ୍ଡ ଟିକେ ଦୋଷ ଅଛି।
ହଁ, ସିଏ ପାଗଳ ନା କ'ଣ? ଆସିବ ଏଠିକି।
ଆରେ ଆ ବଡ଼ ଭଉଣୀ ପାଗଳ।
କଣ ହେଲା? ନାଇଁ ହେଲା କ'ଣ କହିଯା ଏଠି କ୍ୟାମେରାରେ। ରୁଷିଆର କ'ଣ ଇଏ କହିଯା, ମାନେ ହଗୁରା କହିଲେ ବୋଲି। ହଁ, ହାତ ଧରିକି ଆଣବା।
ଆସେ।
ଏଠି କ'ଣ ଧରି ପାରୁନୁ?
ଭଲ ପିଲା କହିବେନି, ଦେଖେ ସମସ୍ତେ ଦେଖୁଛନ୍ତି।
ସମସ୍ତେ ଦେଖୁଛନ୍ତି, ଜାଣିଥା।
ତାପରେ କହିବେ ଜୋଜୋ ଜୋଜୋ ଦୁଷ୍ଟ ଆଉ କଥା ଶୁଣୁନି ଆଉ।
ମମି କଣ କହୁଛି?
ତାକୁ ପଚାରିଲୁ, ତୁ ପଚାରେ, କଣ ହଗୁରା କହିଲେ ରାଗିଲୁ ନା କ'ଣ ପାଇଁ?
ଏ କଣ ପାଇଁ ରାଗିଛୁ କହିଦେଲୁ। ଯିଏ କହିବ ସେ ଭଲ ପିଲା।
ହଁ, ଯିଏ କାରଣ କହିବ ସେ ଭଲ ପିଲା। କହ।
କହ, କଣ ପାଇଁ ରାଗିଛୁ?
ହଗୁରା କହିଲି ବୋଲି। ନା, ହଗୁରା କହିଲି ବୋଲି ସେ ରୁଷିବ।
ଦେଖ, ତୋ ଭଉଣୀକୁ ହଗୁରି, ଯୋଉ ହଗୁରି କହିଲୁନୁ?
ମୁଁ ହଗୁରା କହିଲି, ସେ କରି ଦୌଡ଼ିଲା।
ଆଉ ମଜାକରେ କହୁଛୁ, ତୁ ସିଲି ଭଉଣୀ।
କହୁଛି 100 ଥର ହଗୁରା ହଗୁରା ହଗୁରା, ଜୋଜୋ ଯେ ହଗୁରା ଯୋଉ ହଗୁରା। ଓଇ ଆସିଛୁ ଭବିନସର, ହାଇ କହୁନୁ।
ଭବିନ ସାର୍।
ହାଇ କହ।
ହାଏ, ମୁଁ ଆସିଛି ହଗୁରା ଜୋଜ ରିଷିର ବାର୍ଥଡେକୁ। ଦେଖନ୍ତୁ, ରିଷିର ବାର୍ଥଡେକୁ ଏଇ 2 ଜଣ ସ୍ପେଶାଲ ଗେଷ୍ଟ ଆମର ଆସିଛନ୍ତି।
କାଲି ଆଉ ସ୍ପେଶାଲ ଗେଷ୍ଟ ଆସିବେ।
ହଁ।
ଆଉ ଜଣେ।
ଏଇ 2 ଜଣ ହିଁ ଆସିଛନ୍ତି ବର୍ତ୍ତମାନ।
ତୁ କହିଥିଲା, ତୁ କହିଥିଲା।
କଣ ହେଲା କହ? କାହିଁକି?
ସେ ମୋ ସହ ଆସିବନି।
ହଁ, କ'ଣ ପାଇଁ?
ମୁଁ କହିଲି।
ସିଏ ତା ସହିତ ଆସୁନୁ, ମୋର କ'ଣ ଅଛି?
ଏ ପଡ଼ିବ ମୋ ଗୋଡ଼, ମୋ ଗୋଡ଼ ର, ମୋ ଗୋଡ଼ ଉପରେ ଚଢୁଛି।
ଆଜି ଆମର ସ୍ପେଶାଲ ଗେଷ୍ଟ ଆସିଛନ୍ତି ତ ତାଙ୍କ ପାଇଁ ଆସିଛି। ଏଇଟା କ'ଣ? ଏଇଟା କ'ଣ କୁହ କିଏ?
ବଡ଼ା ପାव।
ଧର, କିଏ ଖାଇବ ଏଇଟା? କିଏ ଖାଇବ? ପାଟିରେ କହ। କିଏ ଖାଇବନି? ଏଇଟା ଖାଇବୁନୁ?
ଜାଣିନୁ ଆର ଟେଷ୍ଟ କେମିତିଆ।
କଟଲେଟ୍ ବି ଆସିଛି ନା? ନା, ସେଟା କ'ଣ କଟଲେଟ୍ ଟି?
ଏଇଟା ମୋମୋସ୍, ଫ୍ରାଏଡ୍ ମୋମୋସ୍।
କଟଲେଟ୍ ଭଳିଆ।
ଆସ ଆସ, ଏଇ ନଙ୍ଗୁ ହେଲା, ନଙ୍ଗୁ ହେଲା। ଆଜି ଆମ ଘରେ ପୁରା ମସ୍ତ ଭୋଜି। ଆଉ ଆମମାନଙ୍କ ପାଇଁ କିଛି ଆସିନା, ତମେ ମାନେ ଆସୁଛ ବୋଲି ଆମର ଆସୁଛି।
ସେଇଆ, ଆମର କିଛି ଆସେନି।
ହଁ, ଦେଖ କେତେ ପାର୍ସଲ ଆସିଛି, ସବୁ ଗୋଟେ ଗୋଟେ ଖୋଲିକି ଦେଖାଉଛି।
ଓ।
ଖୋଲେ, ବନ୍ଦ କର ଟିକେ ଟିକେ, ମଝିରେ ମଝିରେ ବନ୍ଦ। ଗଦେ ସାରା ଷ୍ଟିମ୍ ମୋମୋ। ଆଉ ଏଇଠି ରହିଲା ଫ୍ରାଏଡ୍, ଏଇଟା ହେଉଛି ଫ୍ରାଏଡ୍ ମୋମୋ ବା।
ବହୁତ ଅଛି।
ବହୁତ ଅଛି।
बहुत सा बहुत।
ତାକୁ ଟିକେ ଦେଖା।
बहुत बहुत सारा है। वो भी तो सारे भूल गए।
ମୋମୋଜ ଆମେ ମାନେ ବାହାରୁ ରେଡିମେଡ୍ ବାଲା ଆମର ବହୁତ ଦିନ ହେଲାଣି ଆସିନି।
ବହୁତ ଦିନ ଆମେ ଆଣୁନା।
ଆଣୁନୁ ଆମେ ଜାଣିକି। ଆଜି ବହୁତ ଦିନ ପରେ ଆସିଲା।
ମୁଁ କହିଲି ମାନେ ସେ ଆସିଲା।
ହଁ, ସିଏ କହିଲା ମାନେ ଆସିଲା। ଆଉ ଥରେ ଟିକେ କହିଦେଲୁ ଏପଟେ।
ସେ କହିଲା ମାନେ ମୁଁ ଆସିଲା।
ଆଉ ଥରେ କହିଦେବା।
ମୁଁ କହିଲି ମାନେ ସେ ଆସିଲା।
ମୁଁ କହିଲି ସିଏ ଆଇଲା, ଆଉ କିଏ ଆସିବେନି।
ଆଉ ଥରେ କହିଦେ।
କହିଲା ମାନେ ମୁଁ କହିଲି ମାନେ ସେ ଆଇଲା।
ଏଇ ଦେଖ।
ଆରେ ସେଇଟା କଣ କହିବ?
କଣ ଆଜି ତାହେଲେ ଆଉ ରାତିରେ କିଛି ଖାଇବନି ତ?
ନା।
ହଁ?
ପେଟ ଫୁଲ ପୁରା। ଆମ ରିଷି ଆସିଲା।
ରହ ରହ ରହ, ନନଭେଜ ବା ଏପଟକୁ ଆଣୁଛୁ।
ନନଭେଜ ଏଇଟା ବା ନନଭେଜ ଦେଖିଲୁ।
ଗୋଟେ ଖାଇବୁ ଯେ ଥଣ୍ଡା ହେଇଯିବ ଟିକେ।
ଇଏ ନନଭେଜ।
ଘୁଚିବାକୁ କହିଲେ ଘୁଚିବନି। ଏଇ ଗଦେ ମୋମୋ ଖାଇବାକୁ କଣ ଦେହ ହବନି? ବର୍ଷା ଏବେ ଆସୁଛି, ଫୋନ କର। ଆଜି ଉଠି ଆସିଛି ପୁରା ମୋମୋ ମାର୍କେଟ। କେ ଓଲ କଣ ଖାଇବୁ? ଗଦେ ସାରା ମୋମୋ ଆସିଛି ଦେଖନ୍ତୁ। ଜୋଜ ଜମିଲା? ଜୋଜ ଜମିଲା? କହିଲୁ କହୁନୁ। ୟା, ଏବେ ରୁଷିଥିଲା ବା, ଏବେ ଦେଖନ୍ତୁ ଜମିଲା।
କାହାକୁ ରୁଷା ରୁଷି ବନ୍ଦ।
ଚକା ମାଟି, ଚକା ମାଟି, ଚକା ପକେଇ ବସ।
ମୋର ଆକ୍ଚୁଆଲି ମୋର ମେୟୋନିଜଟା ମୋର।
ଆଉ ତାହେଲେ କଣ ଚକା ପକେଇବ?
ମମି ତାର ଭେଜ ଖା, ଆମେ
ଚକା ପକେଇଲ ନା ଯାତ୍ରା ପଡିଛି।
ଏଇ ଜଲ୍ଦି ଆସେ, ସିଆଡ଼େ ହାତ ଧୋଇକି ଆସେ।
ମା, ରିଷି ଖାଇବ ଏଇଟା।
ଆଉ ସିଏ କ'ଣ ଆଣିଛି ଆଦେହରେ? ଆମେ ସିଏ ଖାଇବାକୁ ଆଣିଛି ଆମ୍ବ।
ମୋମୋ ଖାଇବୁ ପୁଣି ଆମ୍ବ? ଆରେ ଆମ୍ବ ଆସୁଛି, ମୁଁ ସେୟା କହୁଛି ନା। ଆମ୍ବ କଞ୍ଚା ଆମ୍ବ। ମତେ ଏଡ଼ିକି ଏଡ଼ିକି ଦେଖା ବି ଯାଉନି, ମାଇକ୍ରୋସ୍କୋପ ଲଗେଇବାକୁ ପଡ଼ିବ। ଆ ସେପୁଡ଼ା।
ଏଇ ହେଲା ନନଭେଜ, ହେଲା ଭେଜ। ଆଜି ହେଲା ଲକ୍ଷ୍ମୀ ବାର।
ये नॉन वेज, ये वेज, ये सॉन्ग, ये वेज, ये
ଗୀତ ଦେଖି କରି ହସିଦେଲ। ହଁ, ବାସ୍ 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 ବାସ୍। ବାରେ ଚଲେ କାର୍ତ୍ତିକ ବେଲାଟା अल्लाह के ଚିନି ଚିନି ଲଗେ। ର ର ର ର, ଏଇଟା ଥାଉ। ୱାନ୍ ସେକେଣ୍ଡ ରା। ନାଚ ନାଚ।
ସେ ଜଟ କଣ ଆସିଲାଣି? ହଁ, ଜୋଜୋ ତ ବଢ଼ିଆ ନାଚୁଛି ଆଉ। ଓ ଓ ଓ ଓ, ଆସେ ଇଆଡ଼େ ଆ। କଣ ତୋତେ ପାଲିଶ ଲଗାଉଛୁ ରିଷିର ଜନ୍ମଦିନ ପାଇଁ।
ସବୁ ଲାଇନରେ ଅଛନ୍ତି। ଆଗ ମୁଁ ଲଗଉଛି, ମୋର ସରିଲେ ତାପରେ ସେମାନଙ୍କୁ ଲଗେଇଦେବି। ଗୋଟେ ପରେ ଗୋଟେ ସବୁ ଅଛନ୍ତି। ରିଷିଙ୍କ ସେପଟରେ ମେହେନ୍ଦି ହଉଛି।
ନଖ ପାଲିସି ଏଇଟା ଆପଣ କେବେ ଦେଖିନଥିବେ।
ଏମିତି କଲର, ଏମିତି କଲର ଦେଖଉନ। ଏମିତି କଲର ତ ଆପଣମାନେ କେବେ ଦେଖିନଥିବେ କି କେବେ ଲଗେଇ ବି ନଥିବେ। ମୁଁ ଲଗଉଛି, ଦେଖ।
ଭଲ ହେଲା।
ଗପୁଛି। ଗାଧୋଇ ପାଧେଇ ଲୋକ ମନ୍ଦିର ଯିବ ନା?
ହାତ ଦେଖଉଛି, ଏ ହାତ, ସେ ହାତ, ଗୋଡ଼ ସବୁ ଦେଖଉଛି। କିନ୍ତୁ ବସିକି କହୁଛି ମତେ ଏ ହାତ ଲଗେଇଦେ।
6:30ରେ ଉଠିବୁ, ମୁଁ ଉଠିଲି।
4:30 ମୁଁ ଉଠିବି କାହିଁକି ଲୋ?
ନା, ଉଠୁ, ମୁଁ ଏକୁଟିଆ କରିଦେବି।
କିଏ ଲେଖିଦ? କୃତିଶ।
ମୁଁ ଏକୁଟିଆ କରିଦେବି।
ମା, ମୋ ମୁଣ୍ଡ କାଟିଦେଲା।
ରିଷି, ଦେଖା ଟିକେ ତ ମେହେନ୍ଦି। ମେହେନ୍ଦି ଦେଖା, ମେହେନ୍ଦି ଦେଖା।
କୁହ, ତାର ମେହେନ୍ଦି ହଉଛି ଦେଖ।
ୱାଓ।
ସେ ଦେଖଉଛି ଗୋଟେ ଗୋଟେ ହାତ।
କାଲି ପିହୁ ପିନ୍ଧିବ ଲେହେଙ୍ଗା ଚୋଲି।
ହଁ ରେ, ମୋର ଲେହେଙ୍ଗା ଚୋଲି ଅଛି କାଲି, ମୁଁ ବି ଲେହେଙ୍ଗା।
ନା ନା, ତା ବାର୍ଥଡେରେ ଯୋଉ ଡ୍ରେସଟା ହେଇଥିଲା ସେ ପିନ୍ଧୁନି।
ମାମାକୁ ଦେଖେଇ ଦେ।
କ୍ରିମ୍ କରିକି ଭିଡ଼ିଓ କରିବ।
ଇଏ ଆମ ଘରେ ଏଇ ଦି ଜଣ ହିଁ ଏକା ଝିଅ ପିଲା ମେହେନ୍ଦି କରିବେ ହେଲା। ଦେଖ ନାଇଁ, ହେ, ତୁ କାଇଁ ବୋଳୁଛୁ ତାର?
କୋଉଟା ଗୋଡରେ ଏଇଟା?
ତାର ବୋଳି ହେଇଗଲା ଲୋ।
ଭଲ ଲାଗିବ।
ଓଲୋ, ନା ନା, କିଛି ହେଇନି, କିଛି ହେଇନି।
ବସ ବସ।
ଦେଖ ନା, ସିଏ କହୁଛି ମୋର କରିଦେ, ଇଏ କହୁଛି ମୋର କରିଦେ।
ଦେଖନ୍ତୁ, ଏଠି ଲାଇନ୍ ବାଇ ଲାଇନ୍ ଜଣଙ୍କର ସରିଲା, ଏଠି ଆଉ ଜଣଙ୍କୁ ଲଗେଇ ଦଉଛି। ବଟଲ ଗ୍ରୀନ୍ କଲରର ନେଲ୍ ପଲିସଟା ବଢ଼ିଆ ଲାଗୁଛି ବେ।
ମୁଁ ବି ଏଇଟା ଲଗେଇବି।
ବଢ଼ିଆ ଲାଗୁଛି।
ମୁଁ ବି ଏଇଟା ଲଗେଇବି।
ତୁ ଲଗେଇବୁ ରେଡ୍ଟା।
କାହିଁକି ବା?
ହଁ।
କିଏ ଏବେ ତୁ?
କିଏ ଚିହ୍ନିନୁ?
ଏଇ ଡ୍ରେସରେ ପଡିଲା।
ଆମର ଏଠି ସଜବାଜ ପର୍ବ ଚାଲିଛି।
ମତେ କହିଲି ଏଇଠି
ରିଷି ବାର୍ଥଡେ ପାଇଁ।
ରିଷିର ବାର୍ଥଡେ ହବ ଧମାକାଦାର। ଟାଣ ଟାଣା। ରିଷି, ହାଇ କରିଦେ। ଏ ତାର କଣ ବୋଳି ବାଳି ହେଇଗଲା ଲୋ। ଓ ଲୋ ଲୋ ଲୋ, ଦେଖ ଦେଖ ଦେଖ। ନାଇଁ, କିଛି ହେଇନି, କିଛି ହେଇନି।
ବଢ଼ିଆ ଲାଗୁଛି ବେ ଏଇଟା।
ହଉ, ଦେଖ।
ଦେଖା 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 ତୋର ଜେକେ।
ଲଗେଇଦେ ନେଲ୍
ତାର ବୋଳି ହେଇଗଲା ବୋଲି ସେ କାନ୍ଦୁଛି ଦେଖ।
ୱାଓ, କେତେ ମସ୍ତ ଦେଖାଯାଉଛି ଏଇ କଲରଟା, ବଢ଼ିଆ ଲାଗୁଛି ବଟଲ ଗ୍ରୀନ୍। କୁର ହେଇଗଲା। ଏଠି ଆଉ ଜଣେ ଲାଇନ୍ ଲଗେଇ ବସିଛନ୍ତି। ମୁଁ ଲଗେଇଲି ଏଇ ହାଇଲାଇଟର କଲରଟା, ମୋତେ ସବୁବେଳେ ଏଇଟା ଫେଭରେଟ୍। ତାର ରିଷି ମେହେନ୍ଦି ଦେଖେଇ ଦେ।
ସେ ଚିଡୁଛି ଦେଖ।
କାଇଁ ତା ସାଙ୍ଗେ ଲାଗୁ ତୁ?
ତାର ବୋଳି ହେଇଯାଇଛି ରିଷିର।
ସବୁ ବୋଳି
ବିଜି ରହିବ ସେ ସେତିକି ଭଳିଆ।
ଲାଗନା, ଅଛ ନା, ଅଛ ନା, ଅଛ ନା, ଲାଗନା।
ସେ ପୋଛୁଛି ଲୋ ମା, କେତେ ବୁଦ୍ଧି ମୋ ଭାଇର।
ଆଚ୍ଛା, ଶୁଖିଗଲା, ଶୁଖିଗଲା, ଆଉ ନାହିଁ। ଜେଜ କୁଆଡ଼େ ଗଲୁ? ଏ ତୁ ତୁ ଟୋକା ଖାଲି।
ତଳୁ ସବୁ।
କଣ ହେଲା? ଫୁଙ୍କିଦବା ଦେ। ଓ, ଏଇଟା ଲାଗିଗଲା ଏଇଠି। ଆଚ୍ଛା, ହଉ।
ଗୋଡ଼ ଠିକସେ ଦେଖୁନୁ।
ଜୋଜୋ ଭାଇ ଲଗେଇଦେଲା। ଆଚ୍ଛା, ଏଇଠି ଲାଗିଗଲା। ହଁ। ଏଇଠି ଲେଖା ହେଇଛି ଆ ରିଷି। ଏଇଠି ଲେଖିଥିଲି ମୁଁ କେ। ତ ମତେ ଲଗେଇଲା ବେଳେ 50 ହଲଉଛ, ତାପରେ ବଳି ବାଳି ଦଉଛ, ତାପରେ ରଡ଼ି ଛାଡୁଛ। ଏଇଠି ମୋ ପୁଅର ଲେଖା ହେଇଛି ରିଷି। ଆଜ୍ଞା, ଲାଗିଗଲା। କରିବା।
ତମର ବି ଲାଗିଯାଇଛି।
ହଁ, ମାଠୁ ବଳି ହେଇଗଲା। କୋଉଠି ଲାଗିଲା? ଏଇଠି ଲାଗିଗଲା। ଶୁଖିଯିବ।
ଡବଲ କୋଟ୍ କରିଦେବା।
କଣ କରୁଛି ବର୍ଷା ଅନେଇଲୁ।
ବଢ଼ିଆ ଲାଗିବ।
ଜୋଜୋ।
ଦେଖ, ଏମାନଙ୍କୁ ସବୁ ନେଲ୍ ପଲିସ୍ ସୁନ୍ଦର ସେ ଲଗେଇଦେଲି।
ୟାର ଏମିତି କମ୍ବିନେସନ୍ କରି ଲଗେଇଲି, ବଟଲ୍ ଗ୍ରୀନ୍ରେ ରେଡ଼୍। ଆଉ ଆର ଏମିତି ଲଗେଇଲି, ବଟଲ୍ ଗ୍ରୀନ୍ରେ ହାଇଲାଇଟ୍ ଗ୍ରୀନ୍। ଏମିତି କରିକି ଦୁଇ ଜଣଙ୍କୁ ଲଗେଇ ଦେଇଛି। ଆଉ ଜଣେ ତାର ଭିକ୍ଟୋରିଆ କୁଇନ୍, ତାଙ୍କୁ ଲଗେଇ ଦେବାକୁ ପଡ଼େ, ସେ ତାଙ୍କ ନିଜେ ଲଗେଇବେ। ଆମେ ଲଗେଇଦେଲେ ସେ ପୁଣି କହିବେ କେତେ କଥା ନା କ'ଣ?
ଲମ୍ବା କରି ନଖ ବଙ୍କା ହେଇଗଲାଣି।
ହଁ?
ଆଲୋ, ସେଟା ଶୁଆ ଥଣ୍ଟ।
ଓ ଭାଇ ସାହେବ!
ଏଇ ଶୁଆ ଥଣ୍ଟ ଦେଖିବାକୁ ସେ କହିଲେନି। ସେ ଦି ଭାଇ ସେଠି କ'ଣ କରୁଛନ୍ତି?
ସେ ମେହେନ୍ଦି ବନଉଛନ୍ତି।
ଏଇ।
କୋଉଠି କୋଉଠି?
ଦେଖିବ ଇଚ୍ଛା। ଇଏ ଦେଖ, ଏଠି ମୋଠୁ ଶିଖିଗଲା। ମୁଁ କୁହୁକୁ ଲଗେଇ ଦେଇଥିଲି ଏମିତି ବୋଲି ସେ ଶିଖିଗଲା ଆଉ ଲଗେଇଲା ଆଉ।
ମୁଁ ଆଉ ଗୋଟେ ଷ୍ଟାଇଲ ବି ଭାବିଛି।
ଭାଇ, ଆ ନଖ ଏମିତି ସରୁ କୋଉଦିନ ହେଲା ବେ?
ନା ତ।
हम କରିଛେ।
ନଖ ଲମ୍ବା ହେଇଗଲେ।
ଏଇବା ସେ କରିଛି, ଦେଖି ସେ କହୁଛି।
हम କରିଛେ।
ନଖ ସରୁ କରୁଛୁ।
ୟେସ୍ ବାବୁ।
ସେ ତାକୁ ସେଠି ବସିକିରି ଆଉ ଇଏ କ'ଣ କରୁଛି କି ତାର?
କେମିତି କରୁଛୁ?
वैसे ही।
ଦେଖା ମାତ୍ର ଟିକେ ଥୋଇଲୁ, କେମିତି ଦେଖା ଦେଖିଆ।
ଏଇପଟା କ'ଣ ଅଧା ଲାଗିଥିଲା ନ ଲାଗିଥିଲା ମୁଁ ଦେଖା।
ସବୁ ରିଷି ବାଟେ ନା ତମ ବାଟେ ବେ?
ମେହେନ୍ଦି ଲଗେଇବା।
ତମ ବାଟେ ନା ରିଷି ବାଟେ?
ରିଷି ତ ପୁଅ ପିଲାଟା, ତାର କଣ ବାଟେ?
ରିଷି ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ହେଲା।
ନା, ମେହେନ୍ଦି ତା ଛାଡ଼ି।
ଯୋଉ ଖାଇବାରେ କ'ଣ ଖାଇବ?
ଖାଇବାରେ ଭାତ।
ହଁ, ଆଉ କ'ଣ?
ଭାତ ଆଉ ଛୁଇଁ ଚିକେନ।
ଛୁଇଁ ଚିକେନ? ଆଜି ବା ଗୁରୁବାର।
ଆଉ ଛୁଇଁ ଭଜା, ଆଳୁ ଭଜା।
ରାତିର ଖାଇବାରେ କ'ଣ? ଏତେ ସବୁ ମୋମୋ ଖାଇଲା ପରେ ରାତିର ଖାଇବାରେ କ'ଣ, ସେଇଟା କୁହ ଜଲ୍ଦି।
କଣ ଖାଇବୁ କହ? ଭୋକ ତ ଲାଗୁନି କିଛି।
ପଟେ ରୁଟି କି ଚିନି ପାଣି? ପଟେ ରୁଟି, ଚିନି ପାଣି, ଆଉ କ'ଣ? ପନିର ଖାଇବୁ?
ଏକ୍ସାମ ଟାଇମରେ।
ପିହୁ, ରାତିର ଖାଇବାରେ କ'ଣ?
ଓ, ମୁଁ କିଛି ଖାଇବି।
ରାତିର ଖାଇବାରେ କ'ଣ?
ମୁଁ ଖାଇବି ଛତୁଆ।
ସେଇଆ ତ କହିଛ ତ, ସେଇଆ ସବୁ। ରୋଷେଇ କରିବିନି ମୁଁ କହୁଛି, ବାସନ ସଫା କରିବି। ମୁଁ ବାସନ ସଫା କରି ମୋର ମେହେନ୍ଦି ଲଗେଇବି। ମୁଁ ଏଇଥିପାଇଁ ପଚାରୁଛି, ହେଲେ ହାଣିଦେବି। ହଁ।
ତୁ କଣ ଖାଇବୁ ଲୋ ବାପା?
କାହିଁ, ମୁଁ କାହିଁ ତୋ ପାଇଁ ଆଣିବି? ତାକୁ ଚିହ୍ନିଛୁ? ସେ କିଏ? ତା କାନ୍ଧରେ କାହିଁ କାନ୍ଧ ହଉଛୁ? ହାଁ, ତାକୁ ତ ଚିହ୍ନିନୁ। ସେ ଯାଇଥିଲା ଗାଁକୁ, ଆଜି ଯାକେ ବା ତାର ଦେଖା ଦର୍ଶନ ନଥିଲା।
ମମି ବାନିଏ କହୁଛି ତାକୁ ଦେଇ।
କହୁଛି ଦେଇ। ଅତି ବଦମାସ।
ନା, ମୁଁ ଲଗେଇବି।
ବର୍ଷା ଗୋଟେ ଲଗେଇଦବ ଯେ ସେଇ ଠୁପ୍ କରୁଥିବ ଯେ 3 ଦିନ ଯାକେ। ଦେଖେ ଦେଖେ, ମୁଁ ତୋତେ କହୁଛି, ସେ ପୁରା ଗନ୍ଧିଆ ଲଗେଇଦବ ନା ବାନ୍ତି କରିବାକୁ ଇଚ୍ଛା ହବ। ନା, ମୁଁ କହୁଛି ଆଗରୁ ବାନ୍ତି କରିଦେବୁ ସେ ତା ମେହେନ୍ଦିରେ। ମାନେ ସିଏ ପୁଣି।
ହଁ, ଏବେ 12ଟା ବାଜିଛି। ଏବେ ରାତି 12ଟା ବାଜିଛି। ମମି ଏଇଠି ମେହେନ୍ଦି ଲଗାଉଛି, ମେହେନ୍ଦି ଲଗାଉଛି। ଏତେ ଲେଟ୍ କ'ଣ ପାଇଁ? ଏତେ ଲେଟ୍ କ'ଣ ପାଇଁ ମମି?
ପିଲା ଜଞ୍ଜାଳ ତ, ମାନେ ଆମ ଘରେ ଯେଉଁ ଜଞ୍ଜାଳ, ମାନେ କୁହନି, ମାନେ ଚାରି ଚାରିଟା ଜଞ୍ଜାଳ।
ଜଞ୍ଜାଳ।
କହିବାକୁ ଗଲେ ପାଞ୍ଚ ଛଅ, ମାନେ ବଡ଼ମାନଙ୍କୁ ବି ପୁରେଇ ହେବ, କିନ୍ତୁ ଛୁଆଙ୍କ କଥା ଖାଲି କହୁଛି ଆଉ।
ଦେଖ।
ଜଞ୍ଜାଳ ସାରି।
ଜଞ୍ଜାଳ।
ଗୋଟେ ଜଞ୍ଜାଳ ଏଠି କ'ଣ କରୁଛି ଦେଖ, ରାତି 12ଟାରେ ଗୋଟେ ଜଞ୍ଜାଳ କ'ଣ କରୁଛି।
ଜଞ୍ଜାଳ, ଶୋଇବୁନୁ ଜଞ୍ଜାଳ। ହଁ, ମେହେନ୍ଦି କର ଆଉ ସକାଳେ ଦେଖାହବା।
ଆଜ୍ଞା। କିଛି ନାହିଁ, ଖାଲି ଏମିତି ଟିକେ କରିଦେଲେ ମୋ ମନ ବି ଖୁସ୍, ମେହେନ୍ଦିର ମନ ବି ଖୁସ୍। ମେହେନ୍ଦି ବି ମନ ଦୁଃଖ କରିବନି ଯେ ମୋତେ ଲଗେଇନି। ଏଠି ଶୋଇଲେଣି ଦେଖନ୍ତୁ, କିଏ କୋଉଠି ସବୁ ଆଜି ଶୋଇଛନ୍ତି।
ଓ ଲୋ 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 ଲୋ, ଆମକୁ ଦିଆ ହେଲା 21 ଦିନ, 21 ପରେ ଆମେ ଧରିବା ହେଲା। ଓ।
ରାତି 12ଟା ପରେ ହେଇଗଲା, ବର୍ତ୍ତମାନ ଋଷିର ଜନ୍ମ ହେଇଗଲା।
ଓ ଲୋ ଲୋ, କୁନୁ କୁନୁ।
ସମସ୍ତେ ହାପି ବାର୍ଥଡେ ୱିଶ୍ କରିସାରିଲେଣି ଅଲରେଡ଼ି। ୱିଶ୍ କରିସାରିଲା ପରେ ପରେ ତାପରେ ଯାଇକି ଭିଡ଼ିଓ। ଉପରେ ଜୋଜୋ ଶୋଇବ ଆଉ ତଳେ ତା ଦିଦି ଏଇଠି, ବର୍ଷା ସେଠି, ବାକି।
ନଙ୍ଗୁ ଚାଲ, ଆମ ପୁଅ ନଙ୍ଗୁ ହେଇଛି।
ଜନ୍ମ ହେଇଛି ଆଉ ନଙ୍ଗୁ ହବନି?
ନୂଆ ଡ୍ରେସ୍ ପିନ୍ଧିକି ଟ୍ରାଏଲ୍ କରିଦେଲେଣି।